ଲୋକ ନକଲି, କଥା ଅସଲି।
नवीन जी।
ନମସ୍କାର।
आप कैसे हो?
ବହୁତ ଭଲ ଅଛନ୍ତି।
मैं एक प्रधानमंत्री हूँ देश में, मैं आया हूँ, आपका ऐसे रेस्पेक्ट नहीं है, आप खड़ा नहीं हो रहा है, नमस्कार नहीं है, हाथ भी नहीं मिलाती है। छोड़िए, मैं हाथ मिलाता हूँ आपके साथ।
କଣ କହିଲ?
हाथ मिला तो।
ଆମର ନମସ୍କାର, ହାତ ମିଳାନ୍ତୁ, ଏସବୁ ବିଦେଶ ଯାଇ ଯାଇ ଆପଣଙ୍କର ଅଭ୍ୟାସ ହେଇଗଲାଣି। ଭାରତୀୟ ପରମ୍ପରାକୁ
परंपरा नुह, परंपरा बोलिए।
ଭୁଲିଗଲେଣି।
आप क्या यहाँ पेपर देख के ये प्रैक्टिस कर रहा है, कैसे स्पीच देंगे?
ନାଇଁ, ମୁଁ ଦେଖୁଥିଲି ଓଡ଼ିଶାରେ କେତେ ଲୋକ, ଗୋଟେ ହିସାବ କରୁଥିଲି।
नवीन जी, आपको बधाई हो, आपका 4 साल, मेरा भी 4 साल हो गया, एकदम बराबर हिसाब हो गया है।
ଆପଣଙ୍କୁ ମୁଁ କିନ୍ତୁ ବୁଧାଇ ଜଣାଉ ପାରୁନି।
ବୁଧାଇ ନୁହଁ, ବଧାଇ।
ଆଚ୍ଛା, ତମେ କଣ କହିଲ? ତମର ଚାରି, ମୋର କଣ ଚାରି ନୁହଁ?
ତମର ଚାରି, ମୋର ଚାରି, ମୁଁ ଚାରି।
ତମର ଚାରି କଣ?
ମୁଁ 4 ବର୍ଷ ହେଲା ପ୍ରଧାନମନ୍ତ୍ରୀ ହେଲି, ତମେ ବି 4 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ହେଇ ଚାଲିଛ।
ହଁ, ମୋର 18 ହେଲାଣି, 18 ବର୍ଷ ମୁଁ ଶାସନ କଲିଣି। ଆପଣଙ୍କର ମତିଭ୍ରମ ହେଲାଣି, ଆପଣ ହିସାବ ପାଉନାହାନ୍ତି।
ମୋତେ ବି ଲାଗୁଛି ଆପଣ ଯେମିତି 18 ବର୍ଷ ଧରି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମୋତେ ଲାଗୁଛି ମୁଁ ବି 18 ବର୍ଷ ଧରିକିରି ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ହେବି।
ବା ପୁରା ଝାମା ହେଲଣି।
ଆପଣ ଯୋଉ ପ୍ରାକ୍ଟିସ କରୁଥିଲେ।
ଆପଣ ମତେ କହୁଥିଲେ, ମୁଁ ଦେଖିକି ପାଡୁଛି।
19 ଆଗକୁ ଆସୁଛି, ମୁଁ ଓଡ଼ିଶାରେ ଗୋଟି ଗୋଟି କରି ସବୁ ଗାଁରେ ବୁଲିବି ନବୀନ ବାବୁ, ଆପଣ ବି ମୋ ସାଙ୍ଗରେ ବୁଲିବେ। ମୁଁ ଦେଖେଇଦେବି ଏ ଭାରତ ମାତା କି ସବ ସନ୍ତାନ କେମିତି ସବୁ ଗୋଟି ଗୋଟି ଯୋଜନା ଆମ ସରକାର ଦେଇଛନ୍ତି ଆଉ ସେମାନେ ପାଇଛନ୍ତି କି ନାହିଁ।
ହେ ଭଗବାନ, ଡରିଗଲି।
नवीन बाबू, मेरा सब योजना ठीक ढंग से हुआ कि नहीं हुआ?
ଆପଣଙ୍କର ସବୁଠୁ ଭଲ ଯୋଜନା ହେଲା ଏଇ ଯୋଉ ପାଇଖାନା ଯୋଜନା କରିଛନ୍ତି, ସ୍ୱଚ୍ଛ ଭାରତ, ପଡ଼ିଆକୁ ଯାଅ ନାହିଁ, କବାଟ ଦିଅ, କବାଟ ଦିଅ। ଗୋଟେ ଅମିତାଭ ବଚ୍ଚନଙ୍କର ଗାତ ଆସେନି, ଆଡ଼ଭର୍ଟାଇଜ ଦେଉଛି।
ଭଲ ଲାଗିଛି ନା?
ବଢ଼ିଆ ଲାଗୁଛି। କବାଟ ଦିଅ, ପଡ଼ିଆକୁ ଆଉ ଯିବାନି ଆମେ।
ବାହ ହଉ।
ଭଲ ଲାଗିଲା।
ଆପଣ ଜାଣିଛନ୍ତି, ଆପଣ ବୁଝିଛନ୍ତି, ମାନେ ମୁଁ ଭାବୁଛି ଓଡ଼ିଶାବାସୀ ନିଶ୍ଚୟ ବୁଝିଥିବେ। ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ଯୋଜନା ସଫଳ ହେଇଛି। ବୋଲ ଭାରତ ମାତା କି
ଜୟ। ମୁଁ କଣ କଣ କରିଛି?
କଣ କଣ କରିଛନ୍ତି?
ମା ପଟାରେ ପିଲା।
ପଟାରେ ନୁହଁ, ମା ପେଟରେ।
ମା ପେଟରେ ପିଲା କଣ ଖାଇବ? ମା କେମିତି ଜଳିବ?
ଜଳିବ?
ଚଳିବ, ଚଳିବ। ସେଥିଲାଗି ମମତା ଯୋଜନାରେ ଠୁଙ୍ଗା ଦେଲି।
ଠୁଙ୍ଗା?
ଟଙ୍କା ଦେଲି। ପିଲା ଜନ୍ମ ହେଲା, ଇଞ୍ଜେକ୍ସନ, ଖାଇବା ପିଇବା କଥା ବୁଝିଲି।
ହୁଁ ହୁଁ ହୁଁ
ପିଲା 3 ବର୍ଷର ହେବା ପରେ ଅଙ୍ଗନବାଡ଼ି ଗଲା, ଛତୁଆ ମାଡ଼ ମୁଆଁ ଦେଲି।
ବାସ୍।
ମାଡ଼ ମୁଆଁ ଖାଇଲା।
ମାଡ଼ ମୁହାଁ।
ମୁଢ଼ି ମୁଆଁ ଖାଇଲା। ବଡ଼ ହେଲା, ସ୍କୁଲ ଗଲା।
ଗେଲା ନୁହଁ, ସ୍କୁଲ ଗଲା।
ଗଲା, ବ୍ୟାଗ, ବହି, ଡ୍ରେସ, ମଧ୍ୟାହ୍ନ ଭୋଜନ, ଗେଞ୍ଜି ଦେଲି।
ଗେଞ୍ଜି ନୁହଁ, ଗଞ୍ଜି ଦେଲି।
ଖଞ୍ଜି ଦେଲି।
ଖଞ୍ଜି ଦେଲି।
ମଧ୍ୟାହ୍ନ ଭୋଜନରେ ଗଞ୍ଜି ଦିଅନ୍ତି।
ମୁଁ ଭାବିଲି କାଳେ ଗଞ୍ଜି ଖଣ୍ଡେ ଦେଇଥାଉ, କାରଣ ମଧ୍ୟାହ୍ନ ଭୋଜନ ହଉଛି କେନ୍ଦ୍ରୀୟ ଯୋଜନା। ଆପଣ ତାକୁ ନିଜର ଯୋଜନା ବୋଲି କହୁଛନ୍ତି।
ମିଛ କଥା। ମରିବାଠୁ ବଞ୍ଚିବାରୁ ମରଣ ଯାଏଁ ଯୋଜନା ଦେଲି। ଆଉ କଣ କରିବି ଶୁଣାନ୍ତୁ।
କଣ କରିବ?
ମୁଁ ଭାବିଛି ଘରେ ଘରେ ସ୍ମାର୍ଟ ଟିଭି ଦେବି, ଝିଅମାନଙ୍କୁ ପାଉଡର, ଲିପଷ୍ଟିକ୍ ଦେବି, ବିଜୁ ଯୁବ ବାହିନୀଙ୍କୁ ଜିମ୍ ସେଣ୍ଟର ଖୋଲାଇବି।
ହଁ ହଁ
ତାଙ୍କୁ କମଳ ରସ ପିଇବାକୁ ଦେବି।
କମଳ ରସ ପିଇବାକୁ ଦେବେ?
କମଳା ରସ।
ହଁ ହଁ
ଏବଂ ଯୋଉମାନେ ବାହା ହେବେ ମଙ୍ଗଳସୂତ୍ର ପ୍ରଦାନ କରିବି। ସବୁ ଗାଁକୁ ପାର୍କ କରିବି। ବୁଢ଼ା ବୁଢ଼ୀ ଗପିବେ। ଭାଲେଣ୍ଟାଇନ ଡେରେ ମାଗଣା ଗୋଲାପ, ଭାଗବତ ଟୁଙ୍ଗିକୁ ବହି ଦେଇଛି ନକୁଳ ଦାନା ଦେବୀ।
ଭୋଗ।
ଭୋଗ।
ହୁଁ ହୁଁ
ଘଣ୍ଟିଂ ଦେବୀ।
ଘଣ୍ଟିଂ ନୁହଁ, ଘଣ୍ଟି।
ଘଣ୍ଟି। ସବୁ ମନ୍ଦିରକୁ ଶଙ୍ଖ ପ୍ରଦାନ କରିବୁ।
ଶଙ୍ଖ ଦେବେ?
ଶଙ୍ଖ।
ବାহ, ତମର ପଲିଟିକ୍ସ କୁ ମାନିବାକୁ ପଡିବ ନବୀନ ବାବୁ। ତମେ ଶଙ୍ଖ ଦେଇକିରି ସମସ୍ତଙ୍କୁ କହିବ ଯେ ଆମକୁ ଭୋଟ ଦିଅ ବୋଲି।
ଆଉ ଆଉ କଣ ଗେଣ୍ଡା ଦେବି? ମନ୍ଦିରରେ ତ ଶଙ୍ଖ ବାଜେ।
ଆଉ ଶଙ୍ଖ ଯଦି ବାଜେ, ତାହେଲେ ଗୋଟେ ଲେଖା ପଦ୍ମ ଫୁଲ ବି ଦିଅ।
ସେଇଟା ତମ ଦାୟିତ୍ୱ। ତମ ନାଡ଼ କେମିତି ଅଛି ପଦ୍ମର ଆପଣ ଜାଣିଥିବେ।
ଲୋକ ନକଲି, କଥା ଅସଲି।